ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ନାଇନ୍ଥ କ୍ଲାସ୍ର ତ୍ରିକୋଣମିତିର 7ର ବିର 4ର 4 ଟୁ 5 ନମ୍ବର ପର୍ଯ୍ୟନ୍ତ, 4ର 1ରୁ 5 ନମ୍ବର ପର୍ଯ୍ୟନ୍ତ ଦେଖିଥିଲେ। ବର୍ତ୍ତମାନ ଆମେ 4ର 6 ନମ୍ବର, 7ର ବି ତ୍ରିକୋଣମିତି ନାଇନ୍ଥ କ୍ଲାସ୍ର। ତ କୋଶ୍ଚିନ୍ ଲେଖା ହେଇଛି sin 30 plus cos 45 minus tan 60 by cot 30 minus sin 45 minus cos 60। ଦେଖ, sin 30 ର ଭ୍ୟାଲୁ ଦେଇଛି, sin 30 ର ଭ୍ୟାଲୁ ହେଉଛି 1 by 2 plus cos 45, cos 45 ର ହେଉଛି 1 by root 2, 1 by root 2 minus tan 60, tan 60 ର ଭ୍ୟାଲୁ ହେଉଛି root 3 by cot 30, cot 30 ର ହେଉଛି root 3 minus sin 45, sin 45 ର ହେଉଛି 1 by root 2 minus cos 60, cos 60 ର ହେଉଛି 1 by 2। କିଛି କରିବନି। ଦେଖ, ଏଠି ତଳେ ମାଇନସ୍ ଗୁଣନ କରିଦେବ, 1 by 2 plus 1 by root 2 minus root 3। ଏଠି ମାଇନସ୍ ଗୁଣନ କରିଦେଲେ ଏଇ ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ, root 3 plus 1 by root 2 plus 1 by 2। ଦେଖ, ଏ କଟିଗଲା, ରହିଲା ମାଇନସ୍ 1 ଆନ୍ସର। ନେକ୍ସଟ ଦେଖିବା ଆମେ 7 ନମ୍ବର। ଦେଖ, 7 ନମ୍ବର କ୍ୱେଶ୍ଚନ୍ ଦେଇଛି 4 by cot square 30 minus 1 by sin square 60 minus cos square 45 minus tan square 45। ଦେଖ, ଆମେ 4କୁ 4 ପକେଇଦେବା। କଟ୍ 30ର ଭ୍ୟାଲୁ କେତେ? ରୁଟ୍ 3। ଯେହେତୁ ସ୍କୋୟାର ଅଛି, ସ୍କୋୟାର ପକେଇଦେବା, ମାଇନସ୍ 1 ସାଇନ୍ 60, ସାଇନ୍ 60ର ଭ୍ୟାଲୁ କେତେ? ରୁଟ୍ 3 ବାଇ 2। ଯେହେତୁ ଏଠି ସ୍କୋୟାର ଅଛି, ତ ଆମେ ଆର ବି ସ୍କୋୟାର କରିଦେବା। Cos 45, cos 45ର ଭ୍ୟାଲୁ କେତେ ହେଉଛି? 1 by 2, 1 by root 2। 1 by root 2ର ଏଠି ଯେହେତୁ ସ୍କୋୟାର ଅଛି, ଏଠି ବି ସ୍କୋୟାର ପକାଇବା, ମାଇନସ୍ tan 45, tan 45ର ଭ୍ୟାଲୁ ହେଉଛି 1। ଯେହେତୁ 1 ସ୍କୋୟାର 1, ଯେହେତୁ ଏଠି ସ୍କୋୟାର ଅଛି, ଆମେ ସ୍କୋୟାର ପକାଇବା। ଦେଖ, ଏବେ 4 ବାଇ ରୁଟ୍ 3ର ସ୍କୋୟାର। ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଲାଷ୍ଟ ନମ୍ବରରେ କହିଥିଲି ଯେ ଯେକୌଣସି ସଂଖ୍ୟାର ରୁଟ୍ ଥିଲେ, ରୁଟ୍ର ସ୍କୋୟାର ଥିଲେ, ମନେକର ରୁଟ୍ 5ର ସ୍କୋୟାର ତ 5 ହେବ, ରୁଟ୍ 6ର ସ୍କୋୟାର 6 ହେବ, ରୁଟ୍ 7ର ସ୍କୋୟାର 7 ହେବ। ସେମିତି ଏବେ ରୁଟ୍ 3ର ସ୍କୋୟାର କ'ଣ ହେବ? Root 3 minus 1 by root 3ର square କ'ଣ ହେବ? 3, ଏ 2ର ସ୍କୋୟାର 4, ଇଏ ହେବ ଆମର 1। କେତେ ହେବ? 1, ରୁଟ୍ 2ର ସ୍କୋୟାର 2, 1ର ସ୍କୋୟାର 1 ହେଲା। ଏବେ 4 ବାଇ 3, ଏ ଯେଉଁ ଏଠି ଏକ ବାଇ ଅଛି, ଏ ବାଇଟାକୁ ଆମେ ଯଦି ଗୁଣନ କରିଦେବା ଏ ବାଇଟାକୁ, ତ ଇଏ 3 ବାଇ 4ଟା 4 ବାଇ 3 ହେଇଯିବ। ଯେମିତି ସେମିତି ପକା ହେଇଗଲା। ତ ଇଏ 4 ବାଇ 3 ମାଇନସ୍ ଇଏ କେତେ ହେବ? ଇଏ ବି 4 ବାଇ 3, ଏ ମାଇନସ୍ 1 ବାଇ 2, 1। ବର୍ତ୍ତମାନ ଆମେ କ'ଣ କରିବା? ଲସାଗୁ କାଢ଼ିଦେବା। ହେଲା, ଲସାଗୁ କେତେ ବାହାରିବ? 3 3 2ର ଲସାଗୁ ବାହାରିବ 6। 6କୁ 3ରେ ହରିଲେ 2, 4 ଦୁଗୁଣେ 8, ମାଇନସ୍ 6କୁ 3ରେ ହରିଲେ 2, ଇଏ ବି କେତେ ହେବ? 8, 4 ଦୁଗୁଣେ 8, ମାଇନସ୍ ଇଏ 6କୁ 2ରେ ହରିଲେ 3, 3 1 3। ତାପରେ ଇଏ ରହିଲା କେତେ?
1 1କୁ 6କୁ 1 ହେଲେ 6, 6, 6 1 6। ଯେହେତୁ ଏଟା ପ୍ଲସ୍ ଦେଇଛି, ସରି। ଦେଖ, ଇଏ ଆମର 8 8 16 ହେଇଗଲା, ଇଏ -3 -6 -9 ବାଇ 6, 16 9 ଗଲେ 7 ବାଇ 6, ଇଏ 7 ବାଇ 6 ତୁମର ଆନ୍ସର୍ ହେଇଗଲା। ତ ନେକ୍ସଟ ଦେଖିବା ଆମେ 8 ନମ୍ବର। ଦେଖ, ପୂର୍ବର ସଲ୍ୟୁସନଟା ଦେଖାଯାଇନଥିଲା, ମୁଁ କରିଦେଉଛି। ଦେଖ, ଇଏ ହେଲା ଆମର 8 8 16, ଇଏ -3, ଇଏ -6। ତ ଏ କେତେ ହେବ? -9 ହେଇଯିବ ବାଇ 6, 16 9 ଗଲେ 7, 7 ବାଇ 6 ହେଉଛି ଆମର ଆନ୍ସର୍। ଦେଖାଯାଉଥିଲା ଏଇ। ତ ନେକ୍ସଟ ଦେଖ, 8 ନମ୍ବର ହେଲା। କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ଲେଖିଦେଇଛି tan 45 degree by cosec 45 sec 60 degree by cot 45 degree minus 2 sin 30 degree by tan 45 degree। ଦେଖ, tan 45 ର ଭ୍ୟାଲୁ ହେଉଛି ଆମର 1 by 2 by sorry, ହଁ, tan 45ର 1, ଇଏ ଆମର cosec 45ର 2, ତ ଇଏ 1 ବାଇ 2 ହେଇଗଲା, ପ୍ଲସ୍ sec 60, sec 60ର ହେଲା ଆମର 2, cot 45ର 1 ମାଇନସ୍ 2 ଇଣ୍ଟୁ sin 30ର ଆମେ ଜାଣିଛନ୍ତି କେତେ? ହାଫ୍, ବାଇ tan 45ର ଭ୍ୟାଲୁ କେତେ? 1। ଦେଖ, ଏକ 2କୁ 2 କଟିଗଲା, ଏ ପ୍ଲସ୍ 2 ବାଇ 1 2, ଏଇଟା କଟିଲା ପରେ 1 ଅଛି, 1 1 ଇଣ୍ଟୁ 1 1, 1 ବାଇ 1 ଆମର କ'ଣ ହେବ? 1। ତ ଯେହେତୁ ଏଥିରେ ମାଇନସ୍ ଅଛି, ଏଇଟା -1, ତ ରହିଲା କେତେ? 1 ବାଇ 2 ପ୍ଲସ୍ 2ରେ 1 ଗଲେ 1। ତ କିଛି ନାହିଁ, ଏଠି 1 ଅଛି, ଲସାଗୁ କାଟିଦିଅ। ଲସାଗୁ ହେଲା 2, 2 1 ହେଲେ 1, 1 1 1, ପ୍ଲସ୍ 2 1 ହେଲେ 2, 2 1 2। ତ ଆନ୍ସର୍ ପଳେଇ ଆସିଲା 3 ବାଇ 2। ନେକ୍ସଟ ନମ୍ବର ଦେଖିବା। ଦେଖ, next 10 number question, sin square 60 plus cos square 45 plus tan square 30 by cos square 60 plus sin square 45 plus cot square 30। ଦେଖ, ଆମେ ପକାଇବା sin 60। Sin 60ର ଭ୍ୟାଲୁ ହେଉଛି √3 ବାଇ 2। ଯେହେତୁ ଏଠି ସ୍କୋୟାର ଅଛି, ଆମେ ସ୍କୋୟାର ପକାଇଦେବା। ତାପରେ cos 45, cos 45 ହେଉଛି 1 ବାଇ √2। ଯେହେତୁ ଏଠି ସ୍କୋୟାର ଅଛି, ଆର ବି ସ୍କୋୟାର ପକାଇବା। ଇଏ 10 10 10 30ର ଭ୍ୟାଲୁ ହେଉଛି ଆମର 1 ବାଇ √3। ଯେହେତୁ ସ୍କୋୟାର ଅଛି, ସ୍କୋୟାର ପକାଇଦେବେ। ନେକ୍ସଟ ବାଇ ଟୁ ବାଇ ପକାଇଲି। ଇଏ cos 60, cos 60ର ଭ୍ୟାଲୁ ହେଉଛି ଆମର 1 ବାଇ 2 ର ସ୍କୋୟାର। Sin 45, sin 45ର ଭ୍ୟାଲୁ କେତେ? 1 ବାଇ √2। ଯେହେତୁ ସ୍କୋୟାର ଅଛି ଏଠି, ଏଥିପାଇଁ ସ୍କୋୟାର ପକାଇଦେବା। ପ୍ଲସ୍ ଆମର କଟ୍ 30, କଟ୍ 30ଟା ଆମର ହେଉଛି √3। ଯେହେତୁ ସ୍କୋୟାର ଅଛି ଏଠି, ଆମେ ସ୍କୋୟାର ପକାଇଦେଲି। ଦେଖ, ଏବେ ସମାଧାନ କରିବା। √3ର ସ୍କୋୟାର 3, ଏ 2ର ସ୍କୋୟାର 4, ଏ 1ର ସ୍କୋୟାର 1, ଏ √2ର ସ୍କୋୟାର କେତେ? 2। ଏ କେତେ ହେଲା ଆମର? 1, √3ର ସ୍କୋୟାର 3 ବାଇ ତଳେ ହେବ କେତେ? ଇଏ 1ର ସ୍କୋୟାର 1, 1 ବାଇ 4। ଏଇଟା କେତେ? 1ର ସ୍କୋୟାର 1, √2ର ସ୍କୋୟାର 2 ପ୍ଲସ୍ √3ର ସ୍କୋୟାର 3। ବୁଝିଲ? ଏବେ ନେକ୍ସଟ ଏପଟ ସାଇଡ଼ର ଏଇଟା ପୁରା ଆମେ ମିଶାଇଦେବା, ଲସାଗୁ ମିଶାଣ। ତା ତଳେ ବାଇ ଅଛି, ଏଇଟା ବି ଲସାଗୁ ମିଶାଣ କରିଦେବା। ଦେଖ, 4 2 3ର ଲସାଗୁ କେତେ ଆସିବ? 12। ଯଦି ଜାଣିନ କାଟିଦେବା। 4 3 2, ତ ଆମେ କାଟିଦେବା 2 କରି 2 2 20, 2 3 1 2 1। ତ ଇଏ ଗୁଣିଦେବ 2 ଗୁଣ 2 ଗୁଣ 3 ଗୁଣ 1, 2 4 4 3 12, 12 1 12, ଲସାଗୁ ଆସିଲା 12। କାରଣ 4 2 3ର ତ ଲସାଗୁ ଆସିଲା ପରେ ହର ହରି ଲବର ଗୁଣିବାକୁ ପଡ଼ିବ। ତ 12କୁ 4 ହରିଲେ 3, 3 3 9। ତ 12କୁ 2ରେ ହରିଲେ ଆଇବ 6, 6 1 6। 12କୁ 3ରେ ହରିଲେ ଆଇବ 4, 4 1 4। ସରିଲା। ଏବେ ଦେଖ, ଏଇଟା ବି ବାଇକ୍ ଆମେ ବାଇକ୍ ପକାଇଥିଲେ। ଏଇଟା କେତେ ଅଛି? ଏଇଟା 4 2 3, କିଛି ତଳେ 3 ତଳେ କିଛି ନାହିଁ, 1 ଅଛି। ତ ଆମେ 4 3, ସରି, 4 2 1, ଲସାଗୁ କେତେ ଆସିବ? ତମେ ଜାଣିଛ ତ କେତେ ଆସିବ? 4। ତ ପକାଇଦେଲି 4, 4କୁ 4 ହରିଲେ 1, 1 1 1। ମିଶାଣ 4କୁ 2 ହରିଲେ 2, 2 1 2। ତ 4କୁ 1 ହରିଲେ 4, 4 3 କେତେ ଆସେ? 12। ହେଲା। ଏବେ 9 6 15, 4 19, ଏ କେତେ ହେବ? ବାଇ 12। ଇଏ ହେଲା 2 1 3, 3 ଆସି 12 କେତେ? 15, 15 ବାଇ 4। ତ ଦେଖ, ଏଇଠି ଯେଉଁ ବାଇଟାକୁ, ଏ ବାଇଟାକୁ ଆମେ ଗୁଣନ କରିଦେବା। ଗୁଣନ କଲେ ଏ 19 ବାଇ 12 ଯେମିତି ସେମିତି ରହିବ। ଏଇଟା କ'ଣ ହେଲା? ଗୁଣନ। ଯଦି ଆମେ ଗୁଣନ କରିବା, ଏ 15 ବାଇ 4ଟା ଓଲଟି ଦିଅ, 4 ବାଇ 15 ହେଇଯିବ। ତାପରେ 4 1 4, 4 3 12 ହେଲା। ରହିଲା କେତେ? 19, 15 3 45। ତ 19 ବାଇ 45 ଆନ୍ସର୍ ହେଇଯିବ। ତ ଏଇଠୁ ସରିଲା ଆମର 4 ନମ୍ବର। ନେକ୍ସଟ ଆମେ ଦେଖିବା 5 ନମ୍ବର। ବର୍ତ୍ତମାନ ଦେଖିବା 5ର 1 ନମ୍ବର। ସେ କହିଛି ଆଲଫାକୁ 60 ଡିଗ୍ରୀ ଆଉ ବିଟାକୁ 30 ଡିଗ୍ରୀ ନେଇକରି ପ୍ରମାଣ କରିବ। ତ ପ୍ରଥମ ପ୍ରଶ୍ନ ଦେଇଛି 5ର 1 number, sine alpha minus beta equal to sine alpha into cos beta minus cos alpha into sine beta ପ୍ରମାଣ କରିବାକୁ ଦେଇଛି। ତ ପ୍ରଥମେ ତ ଆମକୁ LHS ନେଇଯିବା। LHS କ'ଣ? ସାଇନ୍ ଆଲଫା ମାଇନସ୍ ବିଟା। ଦେଖ, ସାଇନ୍କୁ ସାଇନ୍, ଏଠା ଦେଖ ଆଲଫା ଦେଇଛି, ଏଠି ଆଲଫା ଜାଗାରେ ଆମେ ପକାଇଦେବା 60, ବିଟା ଜାଗାରେ ପକାଇବା 30 ହେଲା। ତ ଆମର ପଳେଇ ଆସିଲା କେତେ? 60ରୁ 30 ଗଲେ 30, ମାନେ ସାଇନ୍ 30 ପଳେଇ ଆସିଲା। ସାଇନ୍ 30 କେତେ? ହାଫ୍। ଇଏ ଆମର ହେଲା LHS। ଏପଟେ ଦେଖିବା ଆମର RHS। RHS ଦେଇଦେଇଛି କୋଶ୍ଚିନ୍। ଏଠି କ'ଣ ଦେଇଛି? ସାଇନ୍ ଆଲଫା। ଦେଖ, sine alpha into cos beta minus cos alpha into sine beta। ତ ସାଇନ୍ ଆଲଫା ଜାଗାରେ ଆମେ କେତେ ପକାଇବା? 60। ତ ସାଇନ୍ 60 ଇଣ୍ଟୁ, ତାପରେ ଦେଇଛି ଆମର କସ୍ ବିଟା, ମାନେ ବିଟା ବାଇ ବିଟା ଜାଗାରେ ଆମେ ପକାଇବା କେତେ? 30 ଡିଗ୍ରୀ ହେଲା, ମାଇନସ୍ କସ୍ ଆଲଫା, ଆଲଫା ଜାଗାରେ କେତେ ପକାଇବା? 60, ମାଇନସ୍ ସାଇନ୍ ବିଟା, ବିଟା ଜାଗାରେ କେତେ ପକାଇବା? 30 ହେଲା। ଦେଖ, ଇଏ ସାଇନ୍ 60ଟା କେତେ? ସାଇନ୍ 60ର ଭ୍ୟାଲୁ ହେଉଛି, ସାଇନ୍ 60ର ଭ୍ୟାଲୁ ହେଉଛି ଆମର କେତେ? √3 by 2 into cos 30ର value ହେଉଛି ଆମର √3 ବାଇ 2 ହେଲା। ଇଏ ମାଇନସ୍ ମାଇନସ୍ କସ୍ 60, କସ୍ 60ର ଭ୍ୟାଲୁ ହେଉଛି ହାଫ୍, ସାଇନ୍ 30ର ଭ୍ୟାଲୁ ମଧ୍ୟ ହେଉଛି ହାଫ୍। ଏଇଟା ଇଣ୍ଟୁ ଦେଇଛି, ସରି, ଇଣ୍ଟୁ ମିନ୍ସ କ୍ରସ୍ ହେଇଗଲା। ଇଏ ହେବ ଆମର କେତେ? √3 into √3 3, 2 into 2 4, minus ଇଏ 1 ଇଣ୍ଟୁ 1 1, ଏ 2 ଇଣ୍ଟୁ 2 4। ମୁଁ ତୁମକୁ କହିଥିଲି ଯେ ଭଗ୍ନାଂଶ ମିଶ୍ରଣ କଲାବେଳେ ଯଦି ହର ସମାନ ଅଛି, ଉପରେ ଯାହା ଅଛି ତାହା ପକାଇଦେବ। 3ରୁ 1 ଗଲେ କେତେ? 2। 2 ବାଇ 4। 2 ବାଇ 4 ମିନ୍ସ 2 1, 2 ଦୁଗୁଣେ। ତ ଆନ୍ସର୍ ପଳେଇ ଆସିଲା କେତେ? 1 ବାଇ 2। ତ ଲେଖିଦେବ, ତଳେ ଲେଖିବ LHS equal to RHS। ଦେଖ, ଏଠି 1 ବାଇ 2 ଅଛି, ଏଠି ବି 1 ବାଇ 2। ନେକ୍ସଟ ଦେଖିବା ଆମର 5ର 2 ନମ୍ବର। ଦେଖ, 5ର 2 ନମ୍ବରଟା ସେମ୍ କ୍ୱେଶ୍ଚିନ୍। ତ LHS ଆମେ ଜାଣିଛନ୍ତି, LHS ଏଇଟା ନେଇଯିବା, କସ୍ ଆଲଫା ମାଇନସ୍ ବିଟା ହେଲା। କସ୍କୁ କସ୍ ଲେଖ, ଆଲଫା ନେବା କେତେ? 60 ଡିଗ୍ରୀ ପକ, 60 ଡିଗ୍ରୀ। ବିଟା ଦେଇଛି 30 ଡିଗ୍ରୀ, ତ 30 ଡିଗ୍ରୀ ନେଇଯିବ। ତ କସ୍ ଇଏ ପଳେଇଥିଲା, 60ରୁ 30 ଗଲେ କେତେ? 30। ତ କସ୍ 30 ହେଉଛି ଆମର କେତେ? √3 by 2। Same RHS, RS ନେଇ ଲେଖିବ, RHS ଏତିକି ନେବ ହେଲା। ଯେହେତୁ ମୁଁ ଲେଖୁନି, ତୁମେ ଲେଖିବ। ତ ଏଠାରେ ଲେଖିଦେବ cos alpha, cos alpha, cos alpha means alpha ଜାଗାରେ ଆମେ ଏ ଆଲଫା ଜାଗାରେ କେତେ ପକାଇବା? 60 ଡିଗ୍ରୀ। ତ cos 60 into cos beta, beta ଜାଗାରେ କେତେ ପକାଇବା? 30। ତ ଏ ବିଟା ଜାଗାରେ ଆମେ କେତେ ପକାଇବା? 30। କସ୍ 30 ପ୍ଲସ୍ ଏଠି ସାଇନ୍ ଆଲଫା। ତ ସାଇନ୍ ଆଲଫା ଜାଗାରେ କେତେ ପକାଇବା? 60। ଓ ସାଇନ୍ 60 ଇଣ୍ଟୁ ବିଟା ଜାଗାରେ ସାଇନ୍ ବିଟା, ବିଟା ଜାଗାରେ କେତେ ପକାଇବା? 30। ତ ସାଇନ୍ 30 ହେଇଗଲା। ଇଏ ହେଲା କସ୍ 60। କସ୍ 60ର ଭ୍ୟାଲୁ ହେଉଛି କେତେ? 1 by 2 into cos 30ର ଭ୍ୟାଲୁ ହେଉଛି କେତେ? √3 by 2, √3 by 2 plus sine 60ର value ହେଉଛି √3 by 2 into ଇଏ ଆମର ସାଇନ୍ 30ର ହେଉଛି ହାଫ୍। ଦେଖ, ଗୁଣନ କରିଦେବା। 1 into √3, √3, 2 into 2, 4। ଯେହେତୁ ପ୍ଲସ୍ ଅଛି, ପ୍ଲସ୍ ପକାଇଦେବା। ଇଏ କେତେ ହେବ? √3 into 1, √3, ଇଏ 2 ଇଣ୍ଟୁ 2, 4। ତ ସେମ୍ ହର ସମାନ ଅଛି, ହର ସମାନ ଅଛି। ଏଠି କେତେ ହେବ? 4କୁ 4, ଯାହା ଅଛି ତାହା ପକାଇଦେବ, √3 ପ୍ଲସ୍ √3। ତ √3 √3 ଦୁଇଟା ମିଶିଲେ ଦୁଇଟା √3, ମାନେ 2 √3 ବାଇ 4। ତ କାଟିଦେଲେ ଆମେ 2 1 2, 2 ଦୁଗୁଣେ 4। ତ ଆମର ପଳେଇ ଆସିଲା √3 ବାଇ 2। ଦେଖ, ଏଇଟା ବି √3 ବାଇ 2 ଆସୁଛି, ଏଇଟା ବି √3 ବାଇ 2। ତ ପ୍ରମାଣ ହେଲା, ଲେଖିପାରିବ LHS equal to RHS, ପ୍ରମାଣିତ। ନେକ୍ସଟ ଦେଖିବା ଆମର 5ର 3 ନମ୍ବର। ତ ଦେଖ, 5ର 3 ନମ୍ବର ଲାଷ୍ଟ ନମ୍ବରଟା, ତାପରେ 6 ନମ୍ବର କରିବା। ଦେଖ, ଦେଇଛି ସେମ୍, ଆଲଫାକୁ ଆମେ 60 ଡିଗ୍ରୀ, ବିଟାକୁ 30 ଡିଗ୍ରୀ ନେଇ ପକାଇବା। ତ ମୁଁ କ୍ୱେଶ୍ଚିନ୍ ଲେଖିଦେଇଛି, ଟେନ୍ ଆଲଫା ଜାଗାରେ ପକାଇବା 60 ହେଲା, ବିଟା ଜାଗାରେ ପକାଇବା 30, ମାଇନସ୍ 30। ତ ଆମେ ପାଇଗଲେ କେତେ? 60ରୁ 30 ଗଲେ କେତେ? 30। ଟେନ୍ 30 ଆମେ ଜାଣିଛେ, ଟେନ୍ 30ର ଭ୍ୟାଲୁ କେତେ ହେଉଛି? 1 ବାଇ √3 ହେଲା। ତ RHS ନେବା, ଏଠି କ୍ୱେଶ୍ଚିନ୍ଟା ଲେଖିବ ହେଲା। କ୍ୱେଶ୍ଚିନ୍ ମୁଁ ଲେଖୁନି, ତୁମେ ଲେଖିବ। ତ ଟେନ୍ ଆଲଫା, ଟେନ୍ ଆଲଫା ଆମେ ଟେନ୍ ଏ ଆଲଫା ଜାଗାରେ ପକାଇବା। ଏଠି ଦେଖ, ଏଇଠି ଦେଖ, ଆଲଫା ଜାଗାରେ କେତେ ପକାଇବା? 60। ଟେନ୍ 60 ମାଇନସ୍ ଟେନ୍, ଏ ଯେଉଁ ବିଟା ଜାଗାରେ ପକାଇବା 30 by 1 plus tan alpha, alpha ଜାଗାରେ କେତେ ପକାଇବା? 60 ପ୍ଲସ୍ ଟେନ୍ 60 ମାଇନସ୍ ଦେଇଛି ଟେନ୍ ବିଟା, ତ ଟେନ୍ ବିଟା ଜାଗାରେ ପକାଇବା 30। ହେଲା, ନେକ୍ସଟ ଆମର ଟେନ୍ 60ର ଭ୍ୟାଲୁ ହେଉଛି ଆମର √3 ମାଇନସ୍ ଟେନ୍ 30ର ଭ୍ୟାଲୁ ହେଉଛି 1 by √3 by 1 plus tan 60। Tan 60ର value ହେଉଛି √3 ଦେଖ, ଏଇଟା ମାଇନସ୍ ଥିଲା, ସେଟା ମାଇନସ୍ ଇଣ୍ଟୁଟା ହେଲା, ଗୁଣନଟା। ତ ଏବେ ଆମେ ଟେନ୍ 60ର ରୁଟ୍ ଥ୍ରୀ ଏବେ ଇଣ୍ଟୁ ଟେନ୍ 30ର ହେଉଛି ଆମର କେତେ? ୱାନ୍ ବାଇ ରୁଟ୍ ଥ୍ରୀ। ଦେଖ, ଏବେ ଏଇଟା ଯେହେତୁ ଏଇଟା ଗୁଣନ ଅଛି, କଟିଯିବ। ରୁଟ୍ ଥ୍ରୀ ରୁଟ୍ ଥ୍ରୀ କାଟିଦିଅ। ଏଇଟା କେତେ ଅଛି? ଏକ। ମାନେ ଏଠି ତଳ ତ ହେଇଯିବ କେତେ? ଇଏ ଦୁଇ ହେଇଗଲା, ଇଏ ଏକ, ଇଏ ରହିଲା କିଛି ନାହିଁ, ଏକ। ଏକ ପ୍ଲସ୍ ଏକ ଦୁଇ। ଏ ଉପରଟା ଦେଖିବ, ଲସାଗୁ କାଟିଦେବା। କିଛି ନାହିଁ ହେଲେ କେତେ ଅଛି? ରୁଟ୍ ଥ୍ରୀ କୁ ଏକ ହେଲେ root three, root three into root three ହେବ ଥ୍ରୀ। ଏ ରୁଟ୍ ଥ୍ରୀ ରୁଟ୍ ଥ୍ରୀ ହେଲେ ଏକ, ଏ ମାଇନସ୍ ଏକ। ରୁଟ୍ ଥ୍ରୀ ରୁଟ୍ ଥ୍ରୀ ହେଲେ ଏକ ଇଣ୍ଟୁ ଏକ ଏକ। ତ ଆମେ ପାଇଗଲେ କେତେ ଏଠାରେ? ତିନି ମାଇନସ୍ ଏକ କେତେ? ଦୁଇ। ତ ଦୁଇ ବାଇ ରୁଟ୍ ଥ୍ରୀ ବାଇ ଦୁଇ ହେଲା। ଯେହେତୁ ଆମେ ଏଇଟାକୁ ଗୁଣନ କରିଦେବା, ଦୁଇ ଗୁଣନ କରିଦେଲେ ଇଏ ହେଇଯିବ କେତେ? ନାଇଁ, ସେଇଟା ଗୁଣନ କରିବାନି। ଦେଖ, ଇଏ ଆସିଲେ କେତେ? Two by root three by two। କିଛି ନାହିଁ, ତଳେ ଏକ ପକାଇଦିଅ। ଏଇଟାକୁ ଆମେ ଗୁଣନ କରିଦେବା, କାରଣ ଦୁଇ ବାଇ ରୁଟ୍ ଥ୍ରୀ ଗୁଣନ ଏ ଯେଉଁ ଦୁଇ ବାଇ ଏକଟା ଏକ ବାଇ ଦୁଇ ହେଇଯିବ। ଦୁଇକୁ ଦୁଇ କଟିଗଲା, ଆଉ ରହିଲା କେତେ? ଏକ ବାଇ ରୁଟ୍ ଥ୍ରୀ। ଇଏ ହେଲା ଆନ୍ସର୍। ଦେଖ, ଏକ ବାଇ ରୁଟ୍ ଥ୍ରୀ, ଏଇଟା ବି ହେଇଛି ଏକ ବାଇ ରୁଟ୍ ଥ୍ରୀ ହେଲା। ତ ପ୍ରମାଣିତ ହେଲା। ତ ଲେଖିଦେବ LHS equal to RHS, ପ୍ରମାଣିତ। 5 ନମ୍ବର ସରିଲା। ନେକ୍ସଟରେ ଆମେ ନେକ୍ସଟ ଭିଡ଼ିଓରେ 6 ନମ୍ବରଠୁ ଆରମ୍ଭ କରିବା, ସାତର ବି ହେଲା, ନାଇନ୍ଥ କ୍ଲାସ୍ ତ୍ରିକୋଣମିତି।